ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, 22ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା। ସେପ୍ଟେମ୍ବର 22 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ମଙ୍ଗଳବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଏବେ ସୁଦ୍ଧା ଯୁକ୍ତ 2 ପ୍ରଥମ ବର୍ଷରେ 3.5 ଲକ୍ଷ ପିଲା ନାମ ଲେଖାଇ ସାରିଲେଣି। ଯେହେତୁ ଏତେ ସଂଖ୍ୟକ ପିଲା ନାମ ଲେଖାଇ ସାରିଲେଣି, ତେଣୁ 22 ତାରିଖରୁ ପାଠପଢ଼ା ଆରମ୍ଭ ହୋଇଯିବ। ସେ ଆହୁରି କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ନାମଲେଖା ସରିଛି। ତଥାପି ନାମଲେଖା ପ୍ରକ୍ରିୟାକୁ ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 2, ସେପ୍ଟେମ୍ବର ପରେ ମଧ୍ୟ ପିଏମ୍ଜିକେଏୱାଇରେ ଜାରି ରହିବ ଫ୍ରି ରାସନ ବ୍ୟବସ୍ଥା। ଦେଶର ଲକ୍ଷ ଲକ୍ଷ ରେସନ କାର୍ଡଧାରୀଙ୍କ ଲାଗି ଖୁସି ଖବର। ଯଦି ଆପଣ ବି ଫ୍ରି ରେସନ ଆଣୁଛନ୍ତି, ତେବେ କେନ୍ଦ୍ର ସରକାର ଆପଣଙ୍କ ଲାଗି ଖାସ୍ ଯୋଜନା ପ୍ରସ୍ତୁତ କରୁଛନ୍ତି। ସରକାର ଗରିବଙ୍କୁ ମାଗଣାରେ ରେସନ ଯୋଗାଇ ଦେବାକୁ ଦେଶରେ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 30 ସେପ୍ଟେମ୍ବରରୁ ଆଗକୁ ବଢ଼ାଇବା ଲାଗି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ଏହି ସୂଚନା ଦେଇଛନ୍ତି। ତେବେ ଏ ବାବଦରେ ନିଷ୍ପତ୍ତି କେବେ ସୁଦ୍ଧା ହେବ, ସେ ନେଇ ପାଣ୍ଡେ କୌଣସି ସୂଚନା ଦେଇନାହାନ୍ତି। ହେଲେ ଦେଶରେ ଏହି ଯୋଜନା ମାର୍ଚ୍ଚ 2020ରେ ଆରମ୍ଭ କରାଯାଇଥିଲା। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଚ୍ଚ 2020ରୁ ଦେଶରେ ଫ୍ରି ରେସନ ପ୍ରଚଳନ ହୋଇଥିଲା। ଏହି ଯୋଜନାରେ ସାରା ଦେଶରେ 80 କୋଟି ଲୋକଙ୍କୁ ମାଗଣାରେ ଫ୍ରି ରେସନ ଯୋଗାଇ ଦିଆଯାଉଥିଲା। ସରକାରଙ୍କ ପକ୍ଷରୁ ଲୋକଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ନମ୍ବର 3, ବାୟୁସେନାରୁ ଅବସର ନେବ ଲଢ଼ୁଆ ବିମାନ ମିଗ୍ 21। ବାୟୁସେନାକୁ ବାଏ ବାଏ କହିବ ଲଢ଼ୁଆ ବିମାନ ମିଗ୍ 21। ଏଥିପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଏହି ବିମାନ ବାୟୁସେନାର ଫୋର୍ ସ୍କ୍ୱାଡ୍ରନ୍ ଭିତରୁ ଅନ୍ୟତମ। ସୂଚନା ମୁତାବକ, ଶ୍ରୀନଗରରେ ଥିବା ମିଗ୍ 21କୁ ସେପ୍ଟେମ୍ବର ଶେଷ ସୁଦ୍ଧା ଅବସର ଦିଆଯିବ। ବଳକା ତିନି ସ୍କ୍ୱାଡ୍ରନ୍କୁ 2025 ଶେଷ ବେଳକୁ ସେନାରୁ ହଟେଇ ଦିଆଯିବ। ମିଗ୍ 21 ଜେଟ୍କୁ 40 ବର୍ଷ ପୂର୍ବେ ବାୟୁସେନାରେ ସାମିଲ କରାଯାଇଥିଲା। ଏଥିମଧ୍ୟରୁ ଅନେକ ବିମାନ ଏପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ହୋଇସାରିଲେଣି। ଏହି ଲଢ଼ୁଆ ବିମାନକୁ ବାୟୁସେନା ପଦକରେ ମଧ୍ୟ ସମ୍ମାନିତ କରାଯାଇଛି। ଅପରେସନ ପରାକ୍ରମ ସମୟରେ ଏହି ବିମାନକୁ କାଶ୍ମୀର ଘାଟିରେ ଏୟାର ବାୟୁ ପ୍ରତିରକ୍ଷା ଦାୟିତ୍ୱ ଦିଆଯାଇଥିଲା। ନମ୍ବର 4, ସେପ୍ଟେମ୍ବର 25 ମଧ୍ୟରେ ମାଗଣାରେ ବୁକ୍ କରିପାରିବେ 50 ଲକ୍ଷ ଏୟାର ଏସିଆ ଟିକେଟ୍। ଆପଣ ମାଗଣାରେ ବିମାନରେ ଯାତ୍ରା କରିପାରିବେ। ଘରୋଇ ବିମାନ କମ୍ପାନୀ ଏୟାର ଏସିଆ ଏବେ ସେହିଭଳି କିଛି ଅଫର ଘୋଷଣା କରିଛି। ଏହି ଅଫର ଅନୁଯାୟୀ କମ୍ପାନୀ 50 ଲକ୍ଷ ସିଟ୍ ପାଇଁ ମାଗଣା ଟିକେଟ୍ ବିକ୍ରି କରୁଛି। ଏଥିପାଇଁ ବୁକିଂ ସେପ୍ଟେମ୍ବର 19ରୁ ଆରମ୍ଭ ହୋଇଛି। ଆପଣ ସେପ୍ଟେମ୍ବର 25 ମଧ୍ୟରେ ମାଗଣାରେ ଟିକେଟ୍ ବୁକ୍ କରିପାରିବେ। କମ୍ପାନୀର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯଦି ଆପଣ ସେପ୍ଟେମ୍ବର 19ରୁ ସେପ୍ଟେମ୍ବର 25 ମଧ୍ୟରେ ଟିକେଟ୍ ବୁକ୍ କରନ୍ତି, ତେବେ ଆପଣ ଆସନ୍ତା ବର୍ଷ ଜାନୁଆରୀ 1, 2023ରୁ ଅକ୍ଟୋବର 28, 2023 ମଧ୍ୟରେ ଯାତ୍ରା କରିପାରିବେ। 50 ଲକ୍ଷ ମାଗଣା ସିଟ୍ ବିକ୍ରି ଅଫର ଲାଭ ଆପଣ ଏୟାର ଏସିଆ ୱେବସାଇଟ୍ ତଥା ଆପ୍ରୁ ଉଠାଇ ପାରିବେ। ଏୟାର ଏସିଆ ସୁପର ଆପ୍ କିମ୍ବା ୱେବସାଇଟ୍ରେ ଥିବା ଫ୍ଲାଇଟ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ଏହି ଅଫର ପାଇପାରିବେ। ପାଣିପାଗ ସୂଚନା, ବୁଧବାର 7 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ବୁଧବାର 7 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଜପତି, ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଖସିବାର ସମ୍ଭାବନା ରହିଛି। ନମ୍ବର 6, ରାଷ୍ଟ୍ରୀୟ କ୍ରୀଡ଼ା ପୁରସ୍କାର ଆବେଦନ ଶେଷ ତାରିଖ ଘୁଞ୍ଚିଲା। କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ବିଭିନ୍ନ ରାଷ୍ଟ୍ରୀୟ ଖେଳ ପୁରସ୍କାର 2022 ପାଇଁ ସେପ୍ଟେମ୍ବର 20 ସୁଦ୍ଧା ଆବେଦନ କରିବା ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଏହି ତାରିଖକୁ ଆସନ୍ତା ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର, ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଧ୍ୟାନଚାନ୍ଦ ପୁରସ୍କାର, ରାଷ୍ଟ୍ରୀୟ କ୍ରୀଡ଼ା ପ୍ରୋତ୍ସାହନ ପୁରସ୍କାର ଏବଂ ମୌଲାନା ଅବୁଲ କଲାମ ଆଜାଦ ଟ୍ରଫି ପାଇଁ ଆବେଦନପତ୍ର ଆମନ୍ତ୍ରଣ କରାଯାଇଛି। ନମ୍ବର 7, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ନିଷିଦ୍ଧାଞ୍ଚଳ ବାହାରେ ହେବ ରିସେପସନ୍ ସେଣ୍ଟର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ପୁଣି ଫେରିଲା ଆଲୋଚନା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରୋହିବିଟେଡ୍ ଏରିଆ ବାହାରେ ହେବ ରିସେପସନ୍ ସେଣ୍ଟର। ସଂରକ୍ଷିତ ଐତିହ୍ୟସ୍ଥଳଠାରୁ 101.50 ମିଟର ଦୂରରେ ନିର୍ମାଣ ହେବ ଅଭ୍ୟର୍ଥନା କେନ୍ଦ୍ର। ଗତ 9 ତାରିଖରେ ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ ବା ଏନ୍ଏମ୍ଏର ବୈଠକରେ ଏଥିପାଇଁ ମିଳିଛି ଏନ୍ଓସି। ବୈଠକର ନିଷ୍କର୍ଷ ସମ୍ପର୍କିତ ନିଷ୍ପତ୍ତି ପତ୍ରର ନକଲ ହସ୍ତଗତ ହୋଇଛି। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, 2022 ଏପ୍ରିଲରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରାଣ୍ଡ ରୋଡରେ ରିସେପସନ୍ ସେଣ୍ଟର କରିବା ନେଇ ସଂଶୋଧିତ ଡିପିଆର୍ ଦିଆଯାଇ ଅନୁମତି ମଗାଯାଇଥିଲା। ଏହା ଉପରେ ବିସ୍ତୃତ ତର୍ଜମା ପରେ ଅଭ୍ୟର୍ଥନା କକ୍ଷଟି ସଂରକ୍ଷିତ ଐତିହ୍ୟସ୍ଥଳଠାରୁ 101.50 ମିଟର ଦୂର, ଅର୍ଥାତ୍ ପ୍ରୋହିବିଟେଡ୍ ଏରିଆ ବାହାରେ ଏବଂ ରେଗୁଲେଟେଡ୍ ଏରିଆ ଭିତରେ ନିର୍ମାଣ ପାଇଁ ସୁପାରିଶ କରାଯାଇଛି। ନମ୍ବର 8, ଓଡ଼ିଶା ଆସିବେ ପ୍ରଭାରୀ ସୁନୀଲ ବଂଶଲ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତର ବିସ୍ତୃତ ସମୀକ୍ଷା କରିବେ। ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର, ଆସିବେ ସୁନୀଲ ବଂଶଲ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଓଡ଼ିଶା ଆସୁଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ନଡ୍ଡାଙ୍କ ଗସ୍ତର ବିସ୍ତୃତ ସମୀକ୍ଷା କରିବେ ବଂଶଲ। ଏହା ସହ ସଂଗଠନ ମଜବୁତ ନେଇ ବରିଷ୍ଠ ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ। 2024 ନିର୍ବାଚନକୁ ଆଖି ଆଗରେ ରଖି ଆସିବେ କ୍ଷେତ୍ରୀୟ ପ୍ରଭାରୀ। କାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜେପି ନଡ୍ଡାଙ୍କ ଗସ୍ତ ନେଇ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଗସ୍ତ ନେଇ ଆଲୋଚନା ହୋଇଥିଲା। ଏଥିରେ ରାଜ୍ୟ ସଭାପତି ସମୀର ମହାନ୍ତି, ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସଂହାର ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 9, ଓଡ଼ିଶାର ପ୍ରଥମ କମ୍ପାନୀ ଭାବେ କ୍ଲାଇମେଟ୍ ପ୍ଲେଜ୍ ସ୍ୱାକ୍ଷର କଲା ସିଏସ୍ଏମ୍। ସିଏସ୍ଏମ୍ ଟେକ୍ ଆସନ୍ତା 2040 ମଧ୍ୟରେ ନେଟ୍ ଜିରୋ ବିଶ୍ୱ ଗଠନ କରିବା ପାଇଁ କ୍ଲାଇମେଟ୍ ପ୍ଲେଜ୍ ହସ୍ତାକ୍ଷର କରିବା ପାଇଁ 376 ହସ୍ତାକ୍ଷରକାରୀଙ୍କୁ ସାମିଲ କରିଛି। ସିଏସ୍ଏମ୍ ସପ୍ତମ ଭାରତୀୟ ତଥା ଓଡ଼ିଶାର ପ୍ରଥମ କମ୍ପାନୀ ଭାବରେ ଏହି କାର୍ଯ୍ୟ କରିଛି। ସିଏସ୍ଏମ୍ 376 ସଂଗଠନ ସମୂହରେ ସାମିଲ ହେବାର ସୌଭାଗ୍ୟ ଅର୍ଜନ କରିଛି, ଯେଉଁଥିରେ ଆମାଜନ, ମାଇକ୍ରୋସଫ୍ଟ, ଉବେର, ସାଇମେନ୍ସ, କୋକାକୋଲା, ଆଇବିଏମ୍, ଫିଲିପ୍ସ ଓ ଭିସା ଭଳି ବଡ଼ ବଡ଼ କମ୍ପାନୀ ସାମିଲ ଅଛନ୍ତି। ଏହିସବୁ କମ୍ପାନୀ ବିଶ୍ୱକୁ ସୁରକ୍ଷା ଦେବା ଏବଂ ଏକ ସବୁଜ ସୁରକ୍ଷିତ ଭବିଷ୍ୟତ ପାଇଁ ପ୍ରତିଜ୍ଞା କରିଛନ୍ତି। ସେପ୍ଟେମ୍ବର 19 ତାରିଖରେ ନ୍ୟୁୟର୍କରେ ହୋଇଥିବା ଜଳବାୟୁ ସପ୍ତାହ ଏନ୍ୱାଇସି ମଧ୍ୟରେ ଏହା ଘୋଷଣା କରିବା ବେଶ୍ ମହତ୍ତ୍ୱ ବହନ କରୁଛି। ଜଳବାୟୁ ସପ୍ତାହ ଏନ୍ୱାଇସି 2022 ଏହାର 14ତମ ବର୍ଷକୁ ସର୍ବବୃହତ୍ ବିଶ୍ୱ ଜଳବାୟୁ ଇଭେଣ୍ଟ ଭାବରେ ଚିହ୍ନଟ କରେ। ନମ୍ବର 10, ଉପକୂଳବର୍ତ୍ତୀ ଅଞ୍ଚଳକୁ ଅଧିକ ବିପର୍ଯ୍ୟୟ ସହନଶୀଳ କରାଯିବ, ଖର୍ଚ୍ଚ ହେବ 261 କୋଟି 50 ଲକ୍ଷ। ଉପକୂଳବର୍ତ୍ତୀ ଅଞ୍ଚଳକୁ ଅଧିକ ବିପର୍ଯ୍ୟୟ ସହନଶୀଳ କରିବାକୁ ରାଜ୍ୟ ସରକାର 5 ବର୍ଷରେ 261 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏନେଇ ପ୍ରସ୍ତୁତ ହୋଇଥିବା କାର୍ଯ୍ୟ ଯୋଜନାକୁ ସୋମବାର ଦିନ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ସମନ୍ୱିତ ଉପକୂଳ ଅଞ୍ଚଳ ପରିଚାଳନା ସୋସାଇଟିର ଷ୍ଟିୟରିଂ କମିଟି ଅନୁମୋଦନ କରିଛି। ଏହି ଯୋଜନା ଚଳିତ ବର୍ଷରୁ ଆରମ୍ଭ ହୋଇ 2026-27 ବର୍ଷରେ ପୂର୍ଣ୍ଣାଙ୍ଗ ରୂପ ନେବ। ଏଥିରେ ବାଲେଶ୍ୱର ଜିଲ୍ଲାର ତଳସରୀ, କେନ୍ଦ୍ରାପଡ଼ାର ଭିତରକନିକା, ଗଞ୍ଜାମର ବାହୁଡ଼ା ଓ ଚିଲିକା, ପୁରୀ ଜିଲ୍ଲାର ଦେବୀ ମୁହାଣ ଓ ଚିଲିକା ଆଦି ଅଞ୍ଚଳ ଏଥିରେ ସାମିଲ ହେବ। ନମ୍ବର 11, ରାଜନୈତିକ ଦଳଙ୍କ ଚାନ୍ଦା ଉପରେ ଲାଗିବ ଲଗାମ। ଏଣିକି ରାଜନୈତିକ ଦଳଙ୍କୁ ମିଳୁଥିବା ନଗଦ ଚାନ୍ଦା ଉପରେ ଲାଗିବ ଲଗାମ। ଚନ୍ଦା ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ଚିଠି ଲେଖିଲେ ନିର୍ବାଚନ କମିଶନ। ବିଭିନ୍ନ ସୂତ୍ରରୁ ମିଳିଥିବା ବେନାମୀ ଚାନ୍ଦାର ଆକାର 20,000ରୁ 2,000କୁ କମାଇବାକୁ ସେ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି। ଯଦି କୌଣସି ରାଜନୈତିକ ଦଳକୁ ବେନାମୀ ଚାନ୍ଦା ଆକାରରେ 2,000ରୁ କମ୍ ଟଙ୍କା ମିଳେ, ତେବେ ଏହି ଚାନ୍ଦା ବାବଦରେ ନିର୍ବାଚନ କମିଶନଙ୍କୁ ଅବଗତ କରିବା ଆବଶ୍ୟକତା ନାହିଁ। ଏବେ ଏହି ଚାନ୍ଦାର ଆକାର 20,000 ଟଙ୍କା ରହିଛି। ତେବେ ଏହାକୁ କମାଇ 2,000 ଟଙ୍କା କରିବାକୁ ପ୍ରସ୍ତାବ ଦେଇଛନ୍ତି ନିର୍ବାଚନ କମିଶନ। ଏହା ସହ ଗୋଟିଏ ଦଳକୁ ସର୍ବାଧିକ ମୋଟ କ୍ୟାଶ୍ ଡୋନେସନ୍ 20 କୋଟିରେ ସୀମିତ ରହିବ। ନମ୍ବର 12, କେ ମୁରୁଗେସନ ହେଲେ ରାଜ୍ୟ ପରିବେଶ ନିର୍ଦ୍ଦେଶକ। ରାଜ୍ୟ ସରକାର କାଲି ଆଇଏଫ୍ଏସ୍ ଅଧିକାରୀ ସ୍ତରରେ ଛୋଟ ଧରଣର ଅଦଳବଦଳ କରିଛନ୍ତି। 1994 ବ୍ୟାଚ୍ ଆଇଏଫ୍ଏସ୍ ଡକ୍ଟର କେ ମୁରୁଗେସନଙ୍କୁ ରାଜ୍ୟ ପରିବେଶ ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ସେ ଏବେ ରାଜ୍ୟ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଭାବେ ବି କାର୍ଯ୍ୟ କରୁଛନ୍ତି ଓ ଅତିରିକ୍ତ ଭାବେ ପରିବେଶ ନିର୍ଦ୍ଦେଶକ ଦାୟିତ୍ୱ ତୁଲେଇବେ। ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 1989 ବ୍ୟାଚ୍ ଆଇଏଫ୍ଏସ୍ ସୁଶାନ୍ତ ନନ୍ଦଙ୍କୁ ପରିବେଶ ନିର୍ଦ୍ଦେଶକ ପଦରୁ ହଟେଇ ଦିଆଯାଇ ପିସିସିଏଫ୍ ଭାବେ ଅବସ୍ଥାପିତ କରାଯାଇଛି। ସେ ଅତିରିକ୍ତ ଭାବେ ଚିଲିକା ଉନ୍ନୟନ ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଆଇଜିଜେଏମ୍ପି ପ୍ରକଳ୍ପ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। ସେହିପରି ଖଣି ନିର୍ଦ୍ଦେଶକ ତଥା 2001 ଆଇଏଫ୍ଏସ୍ ଜି ରାଜେଶ ଅତିରିକ୍ତ ଭାବେ ଓଏମ୍ବିଏଡିସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ତୁଲେଇବେ। ନମ୍ବର 13, ସୋସିଆଲ ମିଡିଆ ପ୍ରଭାବ, 12 ଘଣ୍ଟାରୁ ମାତ୍ର 8 ଘଣ୍ଟା ଶୋଇପାରୁଛନ୍ତି ପିଲା। ଭଲ ସ୍ୱାସ୍ଥ୍ୟର ରହସ୍ୟ ହେଉଛି ପୂରା ନିଦ। ତେଣିକି ସେ ଯେକୌଣସି ବୟସର ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ଆଜିର ଦିନରେ ଭଲ ନିଦଟେ ଶୋଇବା ବାସ୍ତବିକ କଷ୍ଟକର ହୋଇପଡ଼ିଛି। ଆଜିକାଲି ସୋସିଆଲ ମିଡିଆର ବ୍ୟାପକ ଉପଯୋଗ ସମାଜର ସବୁ ସ୍ତରକୁ ପ୍ରଭାବିତ କରିଛି। ଏଥିରେ ଛୋଟ ଛୋଟ ପିଲା ମଧ୍ୟ ଭଲ ନିଦ ହରାଉଥିବାର ପ୍ରଥମ ଥର ଜଣାପଡ଼ିଛି। ଏନେଇ ଡିମଣ୍ଟଫୋର୍ଡ ୟୁନିଭର୍ସିଟିର ଡକ୍ଟର ଜନ୍ ସଙ୍କ ନେତୃତ୍ୱରେ ଲିସେଷ୍ଟର ସ୍କୁଲରେ କରାଯାଇଥିବା ଏକ ଅଧ୍ୟୟନରେ ପିଲାଙ୍କ ନିଦକୁ ନେଇ ନୂଆ ତଥ୍ୟ ଉଜାଗର ହୋଇଛି। ଏହି ଅଧ୍ୟୟନରେ ପିଲାମାନେ ଏବେ ଦୈନିକ 12 ଘଣ୍ଟା ବଦଳରେ ଅତି ବେଶୀରେ 8 ଘଣ୍ଟା ଶୋଇପାରୁଥିବାର ଜଣାପଡ଼ିଛି। ତେବେ ପିଲାଙ୍କ ନିଦରେ ଏପରି ହ୍ରାସର କାରଣ ମୋବାଇଲ ଫୋନ୍ ବୋଲି ଜଣାପଡ଼ିଛି। ଏହି ଅଧ୍ୟୟନ 10 ବର୍ଷ ବୟସ୍କ 60 ସ୍କୁଲ ପିଲାଙ୍କ ଉପରେ କରାଯାଇଥିଲା।
ନମ୍ବର 14, କୋଟିଆ ନେବ ଅଦାନୀ। ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ। କୋଟିଆରେ ହେବାକୁ ଥିବା ଜଳବିଦ୍ୟୁତ ପ୍ରକଳ୍ପକୁ ନେଇ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଆନ୍ଧ୍ର। ଉଭୟ ଗୋଟିଏ ସ୍ଥାନରେ ପ୍ରକଳ୍ପ କରିବାକୁ ଜିଦ୍ ଧରି ବସିଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ଏହାକୁ ନେଇ ଚାଲିଛି କଥା କଟାକଟି। ଉଭୟ ପକ୍ଷ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ଅଦାନୀ କମ୍ପାନୀ ସହିତ ଚୁକ୍ତି କରିଛନ୍ତି। ତେବେ ଓଡ଼ିଶା ଟିମ୍ କ୍ଷେତ୍ର ପରିଦର୍ଶନରେ ଯିବା ବେଳେ ତାଙ୍କ ବାଟ ଓଗାଡ଼ିଥିଲା କୋଟିଆକୁ ନିଜର ବୋଲି ଦାବି କରୁଥିବା ଆନ୍ଧ୍ରପ୍ରଦେଶର ପୁଲିସ ବାହିନୀ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ବେଶ କିଛି ସମୟ ପାଇଁ ତୁ ତୁ ମେମେ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ କିଏ ବାଜି ମାରୁଛି ନା ଉଭୟ ପକ୍ଷ ଏହି ପ୍ରକଳ୍ପରେ ଭାଗିଦାର ହେବେ, ସେ ନେଇ କିଛି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ନମ୍ବର 15, ରୁପି ରୁବେଲରେ ଦ୍ୱିପାକ୍ଷିକ ବାଣିଜ୍ୟ, ବ୍ୟାଙ୍କଗୁଡ଼ିକୁ ଖୁବ୍ ଶୀଘ୍ର ମଞ୍ଜୁରୀ ଦେଇପାରେ ଆରବିଆଇ। ଟଙ୍କା ଏବଂ ରୁବେଲରେ ଦ୍ୱିପାକ୍ଷିକ ବାଣିଜ୍ୟ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ବ୍ୟାଙ୍କଗୁଡ଼ିକୁ ମଞ୍ଜୁରୀ ଦେଇପାରେ। ମନି କଣ୍ଟ୍ରୋଲରେ ପ୍ରକାଶିତ ରିପୋର୍ଟ ଅନୁସାରେ ଅଧା ଡଜନରୁ ଅଧିକ ରୁଷ ବ୍ୟାଙ୍କ ନାଁ ଉପରେ ଅର୍ଥ ମନ୍ତ୍ରଣାଳୟ ଏବଂ ଆରବିଆଇ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଏହି ସମସ୍ତ ବ୍ୟାଙ୍କ ଭାରତୀୟ ବ୍ୟାଙ୍କ ସହ ବୁଝାମଣା କରୁଛନ୍ତି। ଏହା ଉପରେ ଚୂଡ଼ାନ୍ତ ମଞ୍ଜୁରୀ ଆରବିଆଇ ଦେବ। ଆସନ୍ତା ସପ୍ତାହରୁ ଏହି ଏଗ୍ରିମେଣ୍ଟ ଉପରେ ମଞ୍ଜୁରୀ ମିଳିବା ଆରମ୍ଭ ହୋଇପାରେ। ନମ୍ବର 16, ମିଳିତ ଜାତିସଂଘର ମହାସଭାକୁ ସମ୍ବୋଧିତ କଲେ ପ୍ରିୟଙ୍କା ଚୋପଡ଼ା। ବଲିଉଡର ହଲିଉଡ ପର୍ଯ୍ୟନ୍ତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପଡ଼ା ସୋମବାର ମିଳିତ ଜାତିସଂଘର ମହାସଭାକୁ ସମ୍ବୋଧିତ କରିଛନ୍ତି ଏବଂ ଦୁନିଆର ବର୍ତ୍ତମାନର ସମସ୍ୟା ଉପରେ ଆଲୋଚନା କରିଛନ୍ତି। ନିଜର ସମ୍ବୋଧନ ସମୟରେ କୋଭିଡ-19ର ପ୍ରତିକୂଳ ପ୍ରଭାବ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ପ୍ରିୟଙ୍କା ମହାସଭାରେ ନୋବେଲ ଶାନ୍ତି ପୁରସ୍କାର ମଲାଲା ୟୁସୁଫଜାଇଙ୍କୁ ଭେଟିଛନ୍ତି। ଅଭିନେତ୍ରୀ ଏହି ସମୟରେ ଅନେକ ଭିଡିଓ, ଫଟୋ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ନିଜ ଭାଷଣରେ ପ୍ରିୟଙ୍କା ଚୋପଡ଼ା କହିଛନ୍ତି, ଦୁନିଆ ସମ୍ପ୍ରତି କୋଭିଡ-19 ମହାମାରୀ ଏବଂ ବିନାଶକାରୀ ପ୍ରଭାବ ସହ ସଂଘର୍ଷ କରୁଛି, କାରଣ ଏହି ମହାମାରୀ ଲୋକଙ୍କ ଆଜୀବନକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଗରିବ, ବିସ୍ଥାପନ, ଅନାହାର ଏବଂ ଅସମାନତା ଆଦିକୁ ନେଇ ଲମ୍ବା ସମୟ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିଛି। ସମସ୍ତେ ବେଶ ଭଲ ଭାବେ ଜାଣିଛନ୍ତି ଯେ ବର୍ତ୍ତମାନ ଦୁନିଆ ସହ କିଛି ଠିକ୍ ଚାଲୁନାହିଁ। ଏହି ସଙ୍କଟ କୌଣସି ସଂଯୋଗରେ ଆସିନାହିଁ, ମାତ୍ର ଏହାକୁ ଏକ ଯୋଜନା ସହିତ ସମାଧାନ କରାଯାଇପାରିବ। ନମ୍ବର 17, ଗୁଜରାଟୀ ଫିଲ୍ମ ଛେଲୋ ଶୋକୁ ମିଳିଲା ଓସ୍କାର ଏଣ୍ଟ୍ରି। ବଲିଉଡ ଓ ଟଲିଉଡର ଅନେକ ଫିଲ୍ମକୁ ମାତ୍ ଦେଇ ଗୁଜରାଟୀ ଫିଲ୍ମ ଛେଲୋ ଶୋ ବିଧିବଦ୍ଧ ଭାବେ ଓସ୍କାର 2023ରେ ପ୍ରବେଶ କରିଛି। ଛେଲୋ ଶୋ ଏକମାତ୍ର ଭାରତୀୟ ଫିଲ୍ମ ଭାବେ ଓସ୍କାର ପୁରସ୍କାର ଦୌଡ଼ରେ ନିଜକୁ ସାମିଲ କରିବାକୁ ସକ୍ଷମ ହୋଇଛି। ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଆଞ୍ଚଳିକ ଭାଷାରେ ଫିଲ୍ମକୁ ମନୋନୀତ କରାଯାଇଛି। ଏହି ଗୁଜରାଟୀ ଫିଲ୍ମର ଇଂରାଜୀ ଟାଇଟଲ ହେଉଛି ଲାଷ୍ଟ ଫିଲ୍ମ ଶୋ। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ 95ତମ ଏକାଡେମୀ ପୁରସ୍କାର ଉତ୍ସବରେ ଏହି ଫିଲ୍ମ ସାମିଲ ହୋଇଛି। ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ବର୍ଗରେ ଛେଲୋ ଶୋକୁ ଚୟନ କରାଯାଇଛି। ନମ୍ବର 18, ଜାପାନରେ ସାମୁଦ୍ରିକ ବାତ୍ୟା ନାନମାଡୋଲର ତାଣ୍ଡବ, 90 ଲକ୍ଷ ଲୋକ ବାସଚ୍ୟୁତ। ଦକ୍ଷିଣ ପଶ୍ଚିମ ଜାପାନ ଦେଇ ଭୂଭାଗକୁ ପ୍ରବେଶ କରିଥିବା ସାମୁଦ୍ରିକ ତୋଫାନ ନାନମାଡୋଲ ମଙ୍ଗଳବାର ପ୍ରଶାନ୍ତ ମହାସାଗରକୁ ଚାଲିଯାଇଛି। ତେବେ ସମୁଦ୍ରକୁ ଚାଲିଯିବା ପୂର୍ବରୁ ଜାପାନକୁ ଉଜାଡ଼ି ଦେଇ ଯାଇଛି। ନାନମାଡୋଲ ଚଳିତ ବର୍ଷର 14ତମ ସାମୁଦ୍ରିକ ବାତ୍ୟା ଥିଲା। ଉତ୍ତର ଟୋକିଓ ଆଡ଼କୁ ଯିବା ପୂର୍ବରୁ ଦକ୍ଷିଣ ଜାପାନ ଧ୍ୱଂସବିଧ୍ୱସ୍ତ କରିଦେଇଯାଇଛି। କୁହାଯାଇଛି ଯେ ଜାପାନରେ ଏପର୍ଯ୍ୟନ୍ତ ମାଡ଼ ହୋଇଥିବା ଭୀଷଣ ଘୂର୍ଣ୍ଣିବାତ୍ୟା ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ। ପାଣିପାଗ ବିଭାଗଙ୍କ ପୂର୍ବାନୁମାନ ଅନୁସାରେ ବାତ୍ୟା ଯୋଗୁଁ ଯେତିକି କ୍ଷୟକ୍ଷତି ହେବ ବୋଲି ଆକଳନ କରାଯାଉଥିଲା, ସେହି ଅନୁସାରେ ବାତ୍ୟାର ଗତିପଥରୁ 90 ଲକ୍ଷ ଲୋକଙ୍କୁ ବାହାର କରି ସୁରକ୍ଷିତ ଆଶ୍ରୟସ୍ଥଳକୁ ପହଞ୍ଚାଯାଇଥିଲା। ସୁପର ଟାଇଫୁନ୍ କୁହାଯାଉଥିବା ନାନମାଡୋଲ ରବିବାର ଦକ୍ଷିଣ ଦ୍ୱୀପ କ୍ୟୁସୁରେ ତାଣ୍ଡବ ରଚିଥିଲା। ନମ୍ବର 19, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ଟ୍ରାକରୁ ଖସିଲା ତିନିଟି ବଗି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରାଉରକେଲା ଇସ୍ପାତ କାରଖାନାକୁ ଉତ୍ପାଦିତ ଷ୍ଟିଲ୍ ନେବାକୁ ଆସୁଥିବା ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ଯାହାଫଳରେ ଟ୍ରେନ୍ର ତିନିଟି ବଗି ଟ୍ରାକରୁ ଖସିଯାଇଛି। ଖବର ଅନୁଯାୟୀ, ରାଉରକେଲା ଇସ୍ପାତ କାରଖାନାରେ ଉତ୍ପାଦିତ ଷ୍ଟିଲ୍କୁ ଅନ୍ୟ ରାଜ୍ୟକୁ ନେବା ଲାଗି ଏକ ମାଲବାହୀ ଟ୍ରେନ୍ କାରଖାନାର ଟିଆର୍ଏମ୍ ବିଭାଗକୁ ଆସୁଥିଲା। ଏହି ସମୟରେ ବଣ୍ଡମୁନ୍ଦା ୟାର୍ଡ ନିକଟରେ ମାଲବାହୀ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ଠିକ୍ ଭାବେ କେପିଂ କରାଯାଇନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ନମ୍ବର 20, ପୂରଣ ହେଲା ଓକିଲ ସଂଘର ଦାବି, ଏବେ ବରଗଡ଼ରେ ବିନା ଟୋଲ୍ ଟିକସରେ ଚାଲିବ ସବୁ ଗାଡ଼ି ମଟର। ଦୀର୍ଘ 5 ଦିନ ଆନ୍ଦୋଳନ କରି ସଫଳ ହେଲେ ବରଗଡ଼ ଜିଲ୍ଲା କୃଷକ ସଂଘ। ଜିଲ୍ଲାର ବରାହଗୋଡ଼ା ଟୋଲ୍ ପ୍ଲାଜାରେ ବେଆଇନ ଟୋଲ୍ ଟିକସ ଆଦାୟକୁ ବିରୋଧ କରି ଓକିଲ ସଂଘ 5 ଦିନ ଆନ୍ଦୋଳନ କରିବା ପରେ ଉଭୟ National Highway Authority of India ଏବଂ ଅଶୋକ ବିଲ୍ଡକନ୍ କମ୍ପାନୀ ସଂଘର ଦାବିକୁ ମାନି ନେଇଛନ୍ତି। ସୂଚନା ଥାଉ କି ଗତ 2014ରେ ଅଶୋକ ବିଲ୍ଡକନ୍ କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲାରେ ସମସ୍ତ ଗାଡ଼ି ମଟର ଟୋଲ୍ ଟ୍ୟାକ୍ସ ନ ଦେଇ ଯାତାୟାତ କରିପାରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ଏହି ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବାକୁ ଯାଉଛି। ସେହିପରି ଜାତୀୟ ରାଜପଥ ମରାମତି କାମ 2023 ସୁଦ୍ଧା ସରିବ ବୋଲି କୁହାଯାଇଛି। ନମ୍ବର 21, ମହଙ୍ଗା ପଡ଼ିଲା ପୋଲିସକୁ ବିରୋଧ ଏବଂ ଦୁର୍ବ୍ୟବହାର, ବନ୍ଦ ଛକରେ 144 ଧାରା ଜାରି। ବନ୍ଦ ଛକରେ 144 ଧାରା ଜାରି। ଉଚ୍ଛେଦ ସରିବା ଯାଏଁ ଲାଗୁ ରହିବ 144 ଧାରା। ଉଚ୍ଛେଦ ବେଳେ ପୋଲିସକୁ ଦୁର୍ବ୍ୟବହାର ଓ ବିରୋଧକୁ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶାସନ। ଏନେଇ ଭଦ୍ରକ ତହସିଲଦାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର ଅନୁଯାୟୀ, ଭଦ୍ରକ ସହରର ବନ୍ଦ ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଜବରଦଖଲ କରି ବହୁ ଦୋକାନ ଖୋଲାଯାଇଥିଲା।
ପୂର୍ବରୁ ଉଚ୍ଛେଦ ପାଇଁ ଘୋଷଣା ସତ୍ତ୍ୱେ ବି ଦୋକାନଗୁଡ଼ିକ ଖୋଲା ରହିଥିଲା। ଶେଷରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରିବା ଆରମ୍ଭ ହୋଇଥିଲା, କିନ୍ତୁ ଦେଖାଦେଇଥିଲା ବିରୋଧ। ଏପରିକି ପୋଲିସକୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଆକ୍ସନକୁ ଆସିଛି ସ୍ଥାନୀୟ ପ୍ରଶାସନ। ବନ୍ତ ଛକର ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଉଚ୍ଛେଦ ସରିବା ଯାଏଁ ଏହି 144 ଧାରା ଜାରି ରହିବ। ଏବେ ବି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନମ୍ବର 22, ଦ୍ୱିଗୁଣା ଦାମରେ ଏଲ୍ଏନ୍ଜି କିଣିଲା ଭାରତ, ରୁଷ ସହ କାରବାରର ପରିଣତି। ରୁଷରୁ ରିହାତି ଦାମରେ ତେଲ, ଗ୍ୟାସ୍ କିଣି ଅନ୍ୟ ଗ୍ରାହକମାନଙ୍କୁ ଅଣଦେଖା କରିବାର ଫଳ କେତେ ଭୟଙ୍କର ହୋଇପାରେ, ତାହାର ଝଲକ ଦେଖିବାକୁ ମିଳିଛି। ଭାରତର ଆମଦାନୀ ବରାଦକୁ ରୁଷ ବାତିଲ କରିବା ପରେ ଏବେ ବାଧ୍ୟ ହୋଇ ଦୁଇଗୁଣା ଅଧିକ ଦାମରେ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ କିଣୁଛି ଭାରତ। ଏହି ଗ୍ୟାସ୍ ଉପରେ ବହୁ ଶିଳ୍ପ ସଂସ୍ଥା ନିର୍ଭରଶୀଳ ଥିବାରୁ ଚଢ଼ା ଦାମରେ ତାହାକୁ ଆମଦାନୀ କରିବା ବ୍ୟତୀତ ଭାରତ ପାଖରେ ଅନ୍ୟ ବିକଳ୍ପ ହିଁ ନାହିଁ। ଏଲ୍ଏନ୍ଜି ହେଉଛି ଏକ ପ୍ରାକୃତିକ ଗ୍ୟାସ୍, ଯାହାକୁ ଭାରତର ବହୁ ଶିଳ୍ପ ସଂସ୍ଥା ବ୍ୟବହାର କରୁଛନ୍ତି। ରୋଷେଇ ପାଇଁ ପାଇପ୍ ଜରିଆରେ ତାହା ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ ବିଦ୍ୟୁତ ଶକ୍ତି, ସାର, ପେଣ୍ଟ ଓ ଔଷଧ ଉତ୍ପାଦନ ଲାଗି ଏହା ମଧ୍ୟ ଏଲ୍ଏନ୍ଜିକୁ ବ୍ୟବହାର କରାଯାଉଛି। ନମ୍ବର 23, ଯୁଦ୍ଧ ସମାପ୍ତି ପାଇଁ ପୁଟିନଙ୍କ ସଂକେତ, 200 ଯୁଦ୍ଧବନ୍ଦୀ ଅଦଳବଦଳ ପାଇଁ ରାଜି ହେଲେ ରୁଷ ୟୁକ୍ରେନ୍। ଯଥାଶୀଘ୍ର ୟୁକ୍ରେନ୍ ଯୁଦ୍ଧ ଶେଷ କରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଇଚ୍ଛୁକ ଥିବା ତୁର୍କୀ ରାଷ୍ଟ୍ରପତି ରିସେପ ତାଇବ ଏର୍ଡୋଗାନ କହିଛନ୍ତି। ସେ କହିଛନ୍ତି ଯେ ଉଭୟ ଦେଶ ପ୍ରାୟ 200 ଯୁଦ୍ଧବନ୍ଦୀଙ୍କୁ ଅଦଳବଦଳ କରିବା ପାଇଁ ଗୋପନରେ ରାଜି ହୋଇଛନ୍ତି। ତେବେ ଏହି ଯୁଦ୍ଧବନ୍ଦୀ ଅଦଳବଦଳ ସମ୍ପର୍କରେ ସେ ଅଧିକ ତଥ୍ୟ ଦେଇନାହାନ୍ତି। ଏର୍ଡୋଗାନ କହିଛନ୍ତି ଯେ ପୁଟିନଙ୍କ ସହିତ ତାଙ୍କର ଭଲ ଭାବେ ଆଲୋଚନା ହୋଇଥିଲା। ଏହି ଆଲୋଚନା ବେଳେ ପୁଟିନ ସଂକେତ ଦେଇଥିଲେ ଯେ ଯଥାଶୀଘ୍ର ଯୁଦ୍ଧ ସମାପ୍ତ କରିବାକୁ ଚାହୁଁଛନ୍ତି। ଗତ ସପ୍ତାହରେ ସମରକନ୍ଦଠାରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଟିନ ଯୁଦ୍ଧ ଶେଷ କରିବାକୁ ଆଗ୍ରହୀ ଥିବା କହିଥିଲେ, କିନ୍ତୁ ୟୁକ୍ରେନ୍ ଏଥିପାଇଁ ରାଜି ହେଉନଥିବା ସେ କହିଥିଲେ। ନମ୍ବର 24, 3 ଦଶନ୍ଧି ପରେ କାଶ୍ମୀରରେ ଖୋଲିଲା ମଲ୍ଟିପ୍ଲେକ୍ସ ଓ ସିନେମା ହଲ୍। ଦୀର୍ଘ 3 ଦଶନ୍ଧି ପରେ ମଙ୍ଗଳବାର ଜମ୍ମୁ କାଶ୍ମୀରରେ ମଲ୍ଟିପ୍ଲେକ୍ସ ଓ ସିନେମା ହଲ୍ ଖୋଲିଛି। ଉପରାଜ୍ୟପାଳ ମନୋଜ ସିହ୍ନା ଶ୍ରୀନଗରରେ ମଲ୍ଟିପ୍ଲେକ୍ସର ଉଦ୍ଘାଟନ କରିଛନ୍ତି। ଏହା ସହ କାଶ୍ମୀରରେ ଲୋକଙ୍କୁ ଦୀର୍ଘ 30 ବର୍ଷ ପରେ ସିନେମା ହଲ୍ରେ ବସି ସିନେମା ଦେଖିବାର ସୁଯୋଗ ମିଳିଛି। ଶ୍ରୀନଗରରେ ଖୋଲିଥିବା ପ୍ରଥମ ମଲ୍ଟିପ୍ଲେକ୍ସରେ ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡା ପ୍ରଦର୍ଶିତ ହୋଇଛି। ନିଜେ ଉପରାଜ୍ୟପାଳ ପ୍ରେକ୍ଷାଳୟରେ ବସି ସିନେମା ଦେଖିଛନ୍ତି। ଶ୍ରୀନଗରରେ ଆଇନକ୍ସ ଦ୍ୱାରା ସ୍ଥାପିତ ଏହି ମଲ୍ଟିପ୍ଲେକ୍ସରେ ତିନିଟି ମୁଭି ଥିଏଟର ଓ ଗୋଟିଏ ଫୁଡ୍ କୋର୍ଟ ଅଛି। ନମ୍ବର 25, ଟ୍ୱିଟର ଇଣ୍ଡିଆ ପଲିସି ହେଡଙ୍କୁ ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷଙ୍କ ସମନ। ଟ୍ୱିଟରରେ ଅଶ୍ଳୀଳ ଭିଡିଓ ନେଇ ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ଗୁରୁତର ଅଭିଯୋଗ ଆଣିଛନ୍ତି। ମାଲିୱାଲ ଏନେଇ ଏକ ଟ୍ୱିଟ୍ କରିଥିବା ବେଳେ ବିଶ୍ୱର ସର୍ବବୃହତ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ମଧ୍ୟରେ ଅନ୍ୟତମ ଟ୍ୱିଟର ଏବେ ପିଲାଙ୍କ ଅଶ୍ଳୀଳ ଭିଡିଓ ବିକ୍ରିର ମାଧ୍ୟମ ପାଲଟିଥିବା କହିଛନ୍ତି। ସେ ଟ୍ୱିଟରରେ ଏପରି ଅନେକ ଭିଡିଓର ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି। ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା କହିଛନ୍ତି ଯେ ଛୋଟ ପିଲାଙ୍କ ସହ ଦୁଷ୍କର୍ମର ଭିଡିଓ ହଜାର ହଜାର ଲୋକେ ସେୟାର କରୁଛନ୍ତି। ଗୁପ୍ତ କ୍ୟାମେରାରୁ ମହିଳାଙ୍କ ଗାଧୋଇବା ଭିଡିଓ ଅପଲୋଡ କରାଯାଉଛି। କମ୍ପାନୀ ବିଦେଶରେ ଆଇନର ପାଳନ କରି ଭାରତରେ ମହିଳାଙ୍କ ପ୍ରତି ଦୁଷ୍କର୍ମ ଓ ସହିଷ୍ଣୁତା ପ୍ରତି ଆଖି ମୁଦି ଦେଇଥିବା ମାଲିୱାଲ ଅଭିଯୋଗ କରିଛନ୍ତି। ନମ୍ବର 26, ଆର୍କେ ହଷ୍ଟେଲ ଭିତରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ, ବିଷକ୍ରିୟା ସନ୍ଦେହ। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଆର୍କେ ହଷ୍ଟେଲ ଭିତରେ ଜଣେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଛାତ୍ର ଜଣକ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବାଡ଼ିପଙ୍କା ଗ୍ରାମର କୁନାଲ ମଲ୍ଲିକ। ସେ ଖଲିକୋଟ ବିଶ୍ୱବିଦ୍ୟାଳୟ ଅର୍ଥନୀତି ବିଭାଗ ଯୁକ୍ତ 3 ଶେଷ ବର୍ଷରେ ଛାତ୍ର ଥିଲେ। ପରିବାର ଲୋକେ କୁନାଲଙ୍କ ମୃତ୍ୟୁକୁ ନେଇ ସହଜରେ ଗ୍ରହଣ କରିପାରୁନଥିବା ବେଳେ ତଦନ୍ତ ଦାବି କରିଛନ୍ତି। ନମ୍ବର 27, କେଜରିୱାଲଙ୍କ ବିରୋଧରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ 30 ପୂର୍ବତନ ଆଇପିଏସ୍ ଅଫିସର। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ରାଷ୍ଟ୍ରପତିଙ୍କ ନିକଟରେ ଅଭିଯୋଗ। ଏହି ଅଭିଯୋଗ ସମଗ୍ର ଦେଶର 30 ପୂର୍ବତନ ଆଇପିଏସ୍ ଅଫିସରଙ୍କ ପକ୍ଷରୁ କରାଯାଇଛି। ଅବସରପ୍ରାପ୍ତ ଏହି ଆଇପିଏସ୍ ଅଫିସରମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ଗୁଜରାଟ ଗସ୍ତ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦେଶର ପୋଲିସଙ୍କ ମନୋବଳ ଦୁର୍ବଳ କରିବା ଉଦ୍ଦେଶ୍ୟରେ ପୋଲିସ କର୍ମଚାରୀଙ୍କ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏହି ମାମଲା ଗୁଜରାଟରେ ଘଟିଛି। କେଜରିୱାଲ ଭୋଜନ ପାଇଁ ଅଟୋରେ ବାହାରିଥିଲେ। ହେଲେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ କର୍ମଚାରୀ ଅଟୋକୁ ଅଟକାଇ କେଜରିୱାଲଙ୍କୁ ପ୍ରୋଟୋକଲ ହିସାବରେ ଯିବାକୁ କହିଥିଲେ। ଏହାକୁ ନେଇ କେଜରିୱାଲ ଏବଂ ପୋଲିସ କର୍ମଚାରୀଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। କେଜରିୱାଲଙ୍କ ଏମିତି କାର୍ଯ୍ୟ ବହୁତ ନିରାଶାଜନକ ବୋଲି ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀମାନେ କହିଛନ୍ତି। ନମ୍ବର 28, ଇଣ୍ଟରପୋଲ ସମ୍ମିଳନୀର ଲୋଗୋ ହେବ କୋଣାର୍କ ଚକ୍ର। ଆସନ୍ତା ଅକ୍ଟୋବରରୁ 3 ଦିନ ପାଇଁ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ ଅପରାଧ ପୋଲିସ ସଂଗଠନ ଇଣ୍ଟରପୋଲର 90ତମ ସାଧାରଣ ସମ୍ମିଳନୀ। ଏହି ସମ୍ମିଳନୀର ଲୋଗୋ ହେବ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଚକ। ସିବିଆଇ ଦ୍ୱାରା ସମ୍ମିଳନୀର ଆୟୋଜନ କରାଯାଇଥିବା ବେଳେ ନିକଟରେ ଏହାର ଲୋଗୋକୁ ଉନ୍ମୋଚନ କରାଯାଇଛି। ଲୋଗୋରେ କୋଣାର୍କ ଚକ୍ର ସହିତ ଏକ ବୃତ୍ତାକାର ଫ୍ୟାସନ ରଙ୍ଗରେ ସଜ୍ଜିତ ତ୍ରିକୋଣୀୟ ପତ୍ର ସହ ଏକ ମୋଟିଫ୍ ରହିଛି। କୋଣାର୍କ ଚକକୁ ନେଇ ଲୋଗୋ କଳ୍ପନା ସିବିଆଇର ବୋଲି ଜଣାପଡ଼ିଛି। ନମ୍ବର 29, ଲିଥୁଆନିଆ ଖେଳାଳିଙ୍କ ବିଶ୍ୱ ରେକର୍ଡ, 24 ଘଣ୍ଟାରେ ଦୌଡ଼ିଲେ 319 କିଲୋମିଟର। 24 ଘଣ୍ଟାରେ 319.614 କିଲୋମିଟର ଦୌଡ଼ି ଲିଥୁଆନିଆ ଅଲ୍ଟ୍ରା ରନର ଆଲେକ୍ଜାଣ୍ଡାର ସୋରୋକିନ୍ ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଇଣ୍ଟରନ୍ୟାସନାଲ ଆସୋସିଏସନ୍ ଅଫ୍ ଅଲ୍ଟ୍ରା ରନର ପକ୍ଷରୁ ଆୟୋଜିତ 24 ଘଣ୍ଟିଆ ଆଇଏୟୁ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ସେ ପ୍ରଥମ ହୋଇ ଏହି ସଫଳତା ହାସଲ କରିଛନ୍ତି। ଇଟାଲୀର ଭେରୋନାରେ ଆୟୋଜିତ ଏହି ଦୌଡ଼ ପ୍ରତିଯୋଗିତାରେ ପାଖାପାଖି 10 କିଲୋମିଟର ବ୍ୟବଧାନରେ ସେ ଏହି ରେକର୍ଡ ଭାଙ୍ଗିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଦୌଡ଼ାଳୀଙ୍କ ଜଣକ ତାଙ୍କ ଓଜନ କମାଇବାକୁ 2013ରେ ଦୌଡ଼ିବା ଆରମ୍ଭ କରିଥିଲେ। ଆଲେକ୍ସଙ୍କୁ ଏବେ 40 ବର୍ଷ, କିନ୍ତୁ 2021ରେ ସେ ଗୋଟିଏ ଦିନରେ 309.399 କିଲୋମିଟର ଦୌଡ଼ି ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଏହି ରେକର୍ଡ ସୃଷ୍ଟି କରିବା ଫଳରେ ସେ ଗ୍ରୀସର ଅଲ୍ଟ୍ରା ମାରାଥନ ଦୌଡ଼ାଳୀ ୟାନିସ୍ କୋରୋସଙ୍କର ରେକର୍ଡକୁ ପଛରେ ପକାଇଥିଲେ। ନମ୍ବର 30, ପାଣ୍ଡ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ ନିଷ୍ଫଳ, କଙ୍ଗାରୁ ଟିମ୍ ଠାରୁ ହାରିଗଲା ଭାରତ। ହୋମ୍ ଗ୍ରାଉଣ୍ଡରେ ଧୂଳି ଚାଟିଲା ଭାରତୀୟ କ୍ରିକେଟ ଟିମ୍। ମାଥ୍ୟୁ ୱେଡଙ୍କ 21 ବଲରେ ଅପରାଜିତ 45 ଓ କ୍ୟାମେରନ୍ ଗ୍ରୀନଙ୍କ 30 ବଲରେ 61 ରନ୍ ବିସ୍ଫୋରକ ବ୍ୟାଟିଂ କଙ୍ଗାରୁ ଟିମ୍କୁ ବିଜୟ ଦେଇଛି। ଭାରତୀୟ ଟିମ୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। 19.2 ଓଭର ଖେଳି ଅଷ୍ଟ୍ରେଲିଆ 211 ରନ୍ କରିଥିଲା। ଫଳରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ବିସ୍ଫୋରକ ବ୍ୟାଟିଂ ଓ ବିଶାଳ ସ୍କୋର କରିବା ବ୍ୟର୍ଥ ହୋଇଛି। ଭାରତୀୟ ଫିଲ୍ଡରମାନେ କ୍ୟାଚ୍ ଛାଡ଼ିବା, ବୋଲରମାନଙ୍କ ପ୍ରଭାବବିହୀନ ବୋଲିଂ ପରାଜୟର କାରଣ ହୋଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।